ଛାଡ଼ିବିନି, ପୋଷ୍ଟମର୍ଟମ ହଲିବ ନାହିଁ, ଏଇଠି ବଡି ହଲିବ ନାହିଁ, ବଡି ହଲିବ ନାହିଁ। ଡାଇରିଆ ଲେଖିକି ଡାଇରିଆ। ତମ ଅବହେଳା କରୁଛ, କୌଣସି ଗରିବ ପେସେଣ୍ଟ ଦେଖିବାକୁ ତମକୁ ଘୃଣା ଲାଗୁଛି?
କାଲି ରାତିରୁ ମୋ ପୁତୁରାର କାଲି ଯେଉଁ ଝାଡ଼ାବାନ୍ତି ହେଉଥିଲା, କାଲିଠୁ ମୋ ପୁତୁରା ଝାଡ଼ାବାନ୍ତି ହେଉଥିଲା ସାର୍। କାଲି ମୁଁ ନେଇକି ଆସିବାରୁ ମୁଁ ସକାଳୁ 8ଟାରେ ଆସିକି ମେଡ଼ିକାଲରେ ପହଞ୍ଚିଛି। ମେଡ଼ିକାଲରେ ଡକ୍ଟରଙ୍କୁ ଦେଖେଇକି ଆଡ଼ମିସନ୍ କରେଇଥିଲି। ଆଡ଼ମିସନ୍ କରେଇକି ନେଇକି ଯାଇଥିଲି, କହିଲେ ନା ଡାଇରିଆ ୱାର୍ଡ଼ରେ ତୁମେ ନେଇକି ରଖ। ଡାଇରିଆ ୱାର୍ଡ଼ରେ ଆଡ଼ମିସନ୍ କରେଇଲି, ସେଠି ନେଇକି ସାଲାଇନ୍ ଫାଲାଇନ୍ ଦେଲେ। ମୋତେ ଦିନ ସାରା କହୁଛନ୍ତି ନା ସାର୍ ସାଲାଇନ୍ ଦିଆହେଉଛି, ପିଲା ଭଲ ହେଇଯିବ, 4ଟା ଭିତରେ ପିଲାକୁ ଆପଣ ନେଇଯିବେ। ମୋତେ ଏମିତି କହିକି ଗଲେ। ପୁଣି ଆସିଲି, ପିଲା ଏମିତି ଉଠିଲା, ଭଲ ଥିଲା ମୋ ପୁଅ, ମୋ ପୁତୁରା ଭଲ ଥିଲା। ମୋତେ ନେଇକି ଯାଇଛି, ତାକୁ ସବୁ କିଛି କରେଇଛି ସାର୍। କରି ଆଜିକାଲି ଆଜି ମୋ ପୁତୁରାକୁ ମାରିଦେଲେ ବଡ଼ ମେଡ଼ିକାଲ ଆଜି, ଆଉ ଏଇଠି ସିଟି ମେଡ଼ିକାଲ କାହାକୁ ନ ମାରିଦେବେ, ଏଇଠି କ'ଣ କରିଦେବେ?
କ'ଣ ଅସୁବିଧା ହେଇଥିବ, କାହିଁ ମାରିଲେ ବୋଲି ଭାବୁଛ?
ସାର୍, ମୋ ପିଲା, ମୋ ପୁତୁରା ବଞ୍ଚିଥିଲା, ଚାଲୁଲାକୁ ସବୁ କିଛି କରୁଥିଲା, ଝାଡ଼ା ବାନ୍ତି ହେଇଥିଲା ବୋଲି ତାକୁ କହିବେନି କ'ଣ କିଛି ନାହିଁ। ରିପୋର୍ଟ ଡକ୍ଟର ବି ନାହାନ୍ତି ମେଡ଼ିକାଲରେ।
ଟ୍ରିଟମେଣ୍ଟ ହେଇଥିଲା?
ସାର୍, ଟ୍ରିଟମେଣ୍ଟ କିଛି ହେଇନି। ଡକ୍ଟର କହୁଛନ୍ତି ଆମେ ଯିବୁ ଯିବୁ, ଦେଖିବୁ, କରିବୁ, କେହି ନାହାନ୍ତି ସାର୍।